କଥାରେ ଅଛି, ଯଦି ଭଗବାନ ଓ ଭାଗ୍ୟ ସାଥିରେ ଥିବେ ତାହେଲେ କେହି ବି ଆପଣଙ୍କର କିଛି କରିପାରିବେନି। ମାଲେସିଆରେ ଏମିତି ଏକ ଲୋମଟାଙ୍କୁରା ଭିଡିଓ ଆସିଛି, ଯାହାକୁ ଦେଖିଲେ ଆଖି ଜଳକା ହୋଇ ରହିଯିବ। ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ବାଇକର ଟ୍ରକ୍ ଚକା ତଳେ ଚାପି ହୋଇଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଯୁବକ ଜଣକ ଯେଉଁ ଢଙ୍ଗରେ ନିଜକୁ ମରଣ ମୁହଁରୁ ବଞ୍ଚାଇଲେ, ତାହା କୌଣସି ଫିଲ୍ମ ଦୃଶ୍ୟଠାରୁ କମ୍ ନଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏ ଭିଡିଓଟି ସୁଟ୍ କରିଥିବା ବ୍ୟକ୍ତି ଜଣକ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। 21 ସେକେଣ୍ଡର ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଯେତେବେଳେ ଏହି ଘଟଣା ଘଟିଛି, ସେତେବେଳେ ଝିପଝିପ୍ ବର୍ଷା ହେଉଥିଲା। ଏହି ସମୟରେ ଜଣେ ବାଇକର ଯାଉଥିଲେ। ହଠାତ୍ ତାଙ୍କ ଗାଡ଼ି ଓଦା ରାସ୍ତାରେ ସ୍ଲିପ୍ କରିଯାଉଛି। ସେ କୌଣସି ନା କୌଣସି ପ୍ରକାରରେ କାର୍ ଦୁର୍ଘଟଣାରୁ ତ ବଞ୍ଚିଗଲେ। ତଳେ ପଡ଼ିବା ପରେ ତୁରନ୍ତ ଛିଡ଼ା ହୋଇପଡ଼ନ୍ତି। ଆଉ ଏହି ସମୟରେ ଲାଗୁଥିଲା ଯେପରି ଯୁବକ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଧକ୍କାରୁ ନିଜକୁ ବଞ୍ଚାଇ ପାରିବେନି, କିନ୍ତୁ ଭାଗ୍ୟ ଯୁବକଙ୍କୁ ସାଥ ଦେଇଥିଲା। ଯୁବକ ଜଣକ ଉଠି ଦ୍ରୁତ ବେଗରେ ରାସ୍ତାର ଅନ୍ୟ ପାର୍ଶ୍ୱକୁ ଦୌଡ଼ିବାରେ ଲାଗିଲେ ଆଉ ଅଳ୍ପକେ ଟ୍ରକ୍ ଧକ୍କାରୁ ବର୍ତ୍ତିଗଲେ। ଯୁବକଙ୍କୁ ଅତିକ୍ରମ କରିବା ପରେ ଟ୍ରକ୍ ଡ୍ରାଇଭର ବ୍ରେକ୍ ମାରିଥିଲେ। ଏ ଘଟଣାଟି ଜାନୁଆରୀ 24 ତାରିଖରେ ଘଟିଥିବା କୁହାଯାଉଛି। ଏଥିରେ କେହି ବି ଆହତ ହୋଇନାହାନ୍ତି। ଘଟଣାର ଭିଡିଓ ଫେସବୁକ୍ର ହିରାଲ ବ୍ଲଗ ନାମକ ଏକ ପେଜ୍ରେ ସେୟାର କରାଯାଇଛି, ଯାହାକୁ ଶେଷ ଖବର ଲେଖା ହେଲା ବେଳକୁ 98,000ରୁ ଅଧିକ ଲୋକେ ଦେଖିସାରିଛନ୍ତି। ଏହି ଭିଡିଓକୁ 1600ରୁ ଅଧିକ ଲାଇକ୍ ଓ ଶତାଧିକ କମେଣ୍ଟ ବି ମିଳିଛି। Bureau report, Abhay news Odisha.